ସାରା ଦେଶରେ ଏବେ ଟୀକାକରଣ ଚାଲିଥିଲା ବେଳେ ଟୀକା ନେବା ପୂର୍ବରୁ ଲୋକଙ୍କ ମନରେ ଏକାଧିକ ପ୍ରଶ୍ନ ଆସୁଛି। ଟୀକା ନେଲେ କ'ଣ ହେବ? ଯଦି ନିଶା ଅଭ୍ୟାସ ଅଛି, ଟୀକା ନେବା ପରେ ଏହାର କୌଣସି ପ୍ରଭାବ ଶରୀର ଉପରେ ପଡ଼ିବ କି ନାହିଁ? ଯଦି ମୁଁ ଟୀକା ନେଉଛି ଏବଂ ମୋର ନିଶା ଅଭ୍ୟାସ ରହିଛି, ଏ କ୍ଷେତ୍ରରେ କ'ଣ ହେବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯାହାର ଉତ୍ତର ରଖୁଛନ୍ତି ସର୍ବସାଧାରଣରେ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି କେନ୍ଦ୍ରର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଉ ଗୋଟି ଗୋଟି କରି ଲୋକଙ୍କ ପ୍ରଶ୍ନର ଉତ୍ତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରଖାଯାଉଛି। ଲୋକଙ୍କ ପଚାରୁଥିବା କିଛି ପ୍ରଶ୍ନ ଏବଂ ମନ୍ତ୍ରଣାଳୟ ଦେଇଥିବା ଉତ୍ତରର କିଛି ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ନଜର ପକାନ୍ତୁ। ଆପଣଙ୍କ ଭିତରେ ଯଦି ପ୍ରଶ୍ନ ଆସୁଥାଏ, କରୋନା ଟୀକା ନେବା ପରେ ମଦ ଛାଡ଼ିବା ଜରୁରୀ କି? ଉତ୍ତର ହେଉଛି, କରୋନା ଟୀକା ଉପରେ ମଦର କୌଣସି ପ୍ରଭାବ ନାହିଁ, ଏ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ତେଣୁ ମଦ ସହିତ କରୋନା ଟୀକାର କୌଣସି ସମ୍ପର୍କ ନାହିଁ। ଟୀକା ଆପଣ ସ୍ୱାଭାବିକ ନେଇପାରିବେ ସ୍ୱାଭାବିକ ଭାବରେ, ଯଦିଓ ଆପଣଙ୍କର ନିଶା ଅଭ୍ୟାସ ଥାଏ, କିନ୍ତୁ ନିଶା ଅଭ୍ୟାସ ରହିବା ଉଚିତ ନୁହେଁ। ଏହା ଏକ ଭିନ୍ନ ପ୍ରଶ୍ନ। କରୋନା ଟୀକା ମହିଳାଙ୍କର ପ୍ରଜନନ କ୍ଷମତାକୁ ପ୍ରଭାବିତ କରେ କି? ଉତ୍ତର ହେଉଛି, ଏହା ସତ ନୁହେଁ, ସମ୍ପୂର୍ଣ୍ଣ ଭିତ୍ତିହୀନ। କୌଣସି ଟୀକା ପ୍ରଜନନ କ୍ଷମତାକୁ ପ୍ରଭାବିତ କରେ ନାହିଁ। ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ, ଟୀକା ନେବା ପରେ କ'ଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ? ଉତ୍ତର ହେଉଛି, ଟୀକା ନେବା ପରେ ଅସ୍ୱାଭାବିକତା ଆସିଲେ ସ୍ୱାସ୍ଥ୍ୟ କେନ୍ଦ୍ର ବା ଟୀକାଦାତାଙ୍କୁ ସମ୍ପର୍କ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରଶ୍ନ ହେଉଛି, ଟୀକା ନେବା ପରେ କେଉଁ ସବୁ ଔଷଧରୁ ଦୂରେଇ ରହିବା ଦରକାର ଏବଂ କେତେ ଦିନ ପର୍ଯ୍ୟନ୍ତ ଦୂରେଇ ରହିବା ଦରକାର? ଉତ୍ତର ହେଉଛି, ଏଭଳି କୌଣସି କଟକଣା ନାହିଁ, ଆପଣ ନିୟମିତ ଔଷଧ ଖାଇପାରିବେ, କେବଳ ନିଜ ଔଷଧ ନେଇ ଟୀକାଦାତାଙ୍କୁ ସୂଚନା ଦିଅନ୍ତୁ। ପ୍ରଶ୍ନ ହେଉଛି, ଉଚ୍ଚ ରକ୍ତଚାପ, ମଧୁମେହ, କିଡନୀ ସମସ୍ୟା, ହୃତ୍ପିଣ୍ଡ ସମସ୍ୟା ଥିଲେ ଟୀକା ନେବା ସୁରକ୍ଷିତ କି? ଦର୍ଶକ ବନ୍ଧୁ, ଏହାକୁ ଡାକ୍ତରୀ ଭାଷାରେ ଆମେ କୋମର୍ବିଡିଟିଜ୍ ବୋଲି କହୁ। ଏଭଳି ଗୁରୁତର ସମସ୍ୟା ଥିଲେ ଆପଣ ତୁରନ୍ତ ଟୀକା ନେବା ଜରୁରୀ, ଏହାର କୌଣସି ଖରାପ ପ୍ରଭାବ ନାହିଁ। ଯଦି ଅଧିକ ଜଟିଳତା ରହିଛି ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରଶ୍ନ ହେଉଛି, ଦୀର୍ଘ ଦିନ ଧରି ରୋଗୀ ଟୀକା ନେବା ପରେ ଏହାର ପ୍ରତିକ୍ରିୟା ପ୍ରକାଶ ପାଏ କି? ଆର ଉତ୍ତର ହେଉଛି, ଏଭଳି ଜଟିଳ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇବା ପାଇଁ ହିଁ କୋଭିଡ ଟୀକା ପ୍ରସ୍ତୁତ ହୋଇଛି। ଦର୍ଶକ ବନ୍ଧୁ, ଏକ ନିର୍ଦ୍ଦିଷ୍ଟ ଔଷଧ ଯୋଗୁଁ ଆଲର୍ଜି ହେଉଥିଲା ବେଳେ ଟୀକା ନେବା ସୁରକ୍ଷିତ କି? ଯଦି ଆପଣଙ୍କ ଶରୀରରେ ସେଭଳି କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି ବା ଆଲର୍ଜି ହେଉଛି, ଉତ୍ତର ହେଉଛି, କୌଣସି ଔଷଧ, ଖାଦ୍ୟ ଆଉ ଇଞ୍ଜେକ୍ସନ ଯୋଗୁଁ ଯଦି ଆଲର୍ଜି ହେଉଛି ତାହେଲେ ଆପଣ ଟୀକା ନେବା ବେଳେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ଡାକ୍ତର ମନା କରୁଛନ୍ତି ତାହେଲେ ଟୀକା ନେବାର ଆବଶ୍ୟକତା ନାହିଁ।